ଓଡ଼ିଶାର ଖ୍ୟାତି ଓ ପରିଚୟ ସାଜିଥିବା ସମ୍ବଲପୁରୀ ହସ୍ତତନ୍ତ ଓ ବୟନଶିଳ୍ପକୁ ପ୍ରାଥମିକତା ଦେବା ସହ ସ୍ଥାନୀୟ ବୁଣାକାର ଓ ଡ୍ରେସ୍ ଡିଜାଇନରମାନଙ୍କୁ ପ୍ରୋତ୍ସାହିତ କରିବା ଉଦ୍ଦେଶ୍ୟରେ ସମ୍ବଲପୁରଠାରେ ଚତୁର୍ଥ ବର୍ଷ ପାଇଁ ସମ୍ବଲପୁର ଫ୍ୟାସନୋଭା ଅନୁଷ୍ଠିତ ହେବାକୁ ଯାଉଛି। ଏନେଇ ଆଜି ଆୟୋଜକମାନେ ଆୟୋଜନ ଉପରେ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ, ସ୍ଥାନୀୟ ବୁଣାକାର ଓ ଡ୍ରେସ୍ ଡିଜାଇନରମାନଙ୍କ ଆର୍ଥିକ ବିକାଶ କରିବା ଉଦ୍ଦେଶ୍ୟରେ ନାଟିଜେନ୍ ଫ୍ୟାସନ୍ ଟୁର୍ ଆଣ୍ଡ ଲାଇଫଷ୍ଟାଇଲ୍ ପକ୍ଷରୁ ନିରନ୍ତର ଉଦ୍ୟମ କରାଯାଉଛି। ଏଥିପାଇଁ ଗତ 3 ବର୍ଷ ସଫଳ ଭାବେ ଆୟୋଜିତ କାର୍ଯ୍ୟକ୍ରମ ସମ୍ବଲପୁର ଫ୍ୟାସନୋଭା ସମ୍ପନ୍ନ ହୋଇଥିବା ବେଳେ ଚଳିତ ବର୍ଷ ଏହା ଚତୁର୍ଥ ବର୍ଷରେ ପଦାର୍ପଣ କରିଛି। ତେବେ ନ୍ୟାସନାଲ ହ୍ୟାଣ୍ଡଲୁମ୍ ଡେକୁ ସମର୍ପିତ ହୋଇଥିବା ସମ୍ବଲପୁର ଫ୍ୟାସନୋଭା 4 କାର୍ଯ୍ୟକ୍ରମ ଚଳିତ ବର୍ଷ ବୁଢ଼ାରାଜାଠାରେ ଅଗଷ୍ଟ 6 ତାରିଖ ଦିନ ହେବାକୁ ଯାଉଛି। ଏଥର ଏନ୍ଆଇଆଇଏଫ୍ଟି ଭୁବନେଶ୍ୱର ଛାତ୍ରଛାତ୍ରୀଙ୍କ ଦ୍ୱାରା ପ୍ରସ୍ତୁତ ପରିଧାନଗୁଡ଼ିକ ପ୍ରଦର୍ଶିତ କରାଯିବ। ଏଥିରେ ସମ୍ବଲପୁରର ସ୍ଥାନୀୟ ବ୍ରାଣ୍ଡ ସମଲିକା, ପ୍ଲାନେଟ୍ ହରିଜିତ, you trend ବୁନାକାରୀ ଇଣ୍ଡିଆ ଆଦି ହ୍ୟାଣ୍ଡଲୁମ୍ ଆଧାରିତ ପରିଧାନ କରିବା ସହ ପ୍ରଦର୍ଶନ କରିବେ। ଏହି ପୋଷାକ ପରିଧାନଗୁଡ଼ିକୁ ଜାତୀୟ ସ୍ତରରେ 12 ଜଣ ମହିଳା, 2 ଜଣ ପୁରୁଷ ଓ 30 ଜଣ କୁନି ମଡେଲ ର୍ୟାମ୍ପ ୱାକ୍ରେ ପ୍ରଦର୍ଶିତ କରିବେ। ଏହି ପୋଷାକ ପରିଧାନଗୁଡ଼ିକୁ ଜାତୀୟ ସ୍ତରର 12 ଜଣ ମହିଳା, 2 ଜଣ ପୁରୁଷ ଓ 30 ଜଣ କୁନି ମଡେଲ ର୍ୟାମ୍ପ ୱାକ୍ରେ ପ୍ରଦର୍ଶିତ କରିବେ। ସେହିପରି କାର୍ଯ୍ୟକ୍ରମରେ ପ୍ରଥମ କରି 10 ଜଣ ଗୃହିଣୀ ମଡେଲ ର୍ୟାମ୍ପରେ ଡିଜାଇନର ଶାଢ଼ୀ ପରିଧାନ କରି ପ୍ରଦର୍ଶନ କରିବେ ବୋଲି ସୂଚନା ଦିଆଯାଇଛି।
ସାର୍, ମୋ ନାଁ ହେଲା ହିତେନ୍ଦ୍ର ସାହି। ମୁଁ ନେକ୍ସଟ ଜେନ୍ର ଫାଉଣ୍ଡର। ସାର୍, ଆକ୍ଚୁଆଲି ଏଇଟା ଫୋର୍ଥ ଇୟର୍ ଆମର, ସବୁ ବର୍ଷ ଆମର ହୁଏ। ଏ ବର୍ଷ ସ୍ପେଶାଲ ଆକର୍ଷଣ ହେଲା ନ୍ୟାସନାଲ୍ ହ୍ୟାଣ୍ଡଲୁମ୍ ଡେ ଅଛି 7 ତାରିଖ ଦିନ, ତ ଆମେ 6 ତାରିଖ ଦିନ ଏଇଟା କରୁଛୁ। ଆଉ ଏଥରେ 10ଟା ଲୋକାଲ୍ ଆମର ଯେଉଁ ଗୃହିଣୀମାନେ ଅଛନ୍ତି, ତାଙ୍କୁ ପ୍ରଫେସନାଲି ଗ୍ରୁମ୍ କରିକି ତାଙ୍କୁ ଇଣ୍ଡିଆନ୍ ହ୍ୟାଣ୍ଡଲୁମ୍ ଶାଢ଼ୀରେ ତାଙ୍କୁ ୱାର୍କ କରାହେଉଛି। ଆଉ ପ୍ରଫେସନାଲ୍ ମଡ଼େଲ୍ ଗୁଡ଼ା ଯେମିତି ବାହାରୁ ଆସନ୍ତି, ସେମିତି ଭୁବନେଶ୍ୱର, କୋଲକାତା, ମୁମ୍ବାଇ ଆଉ ରାଞ୍ଚିରୁ ଆସୁଛନ୍ତି। ଆଉ ଏଥର 30ଟା କୁନି ମଡ଼େଲ୍ ବି ଆମର ୱାର୍କ କରୁଛନ୍ତି। କୁନି ଦେଖନ୍ତୁ, ଏଇଟା କମ୍ପିଟିସନ୍ ନୁହେଁ, କିନ୍ତୁ ଯେହେତୁ କୁନି ଛୁଆଙ୍କୁ ଆମେ 4ରୁ 14 ବର୍ଷ ରଖିଛୁ, ତା ଭିତରେ ହିଁ ସବୁ ଅଛନ୍ତି 30 ଜଣ।
ଆଜି ସାମ୍ବାଦିକ ସମ୍ମିଳନୀଟା ଆମର ସମ୍ବଲପୁର ଫେସନୋଭା ଯେନ୍ ହେବା, 4 ନମ୍ବର ଥର ଲାଗିଟା ହଉଛି, ସେଥିର୍ଲାଗି ଅନୁଷ୍ଠିତ ହେଇଥିଲା ଏବଂ ଏଟାକେ ଅନୁଷ୍ଠିତ କରିଥିଲେ ନେକ୍ସଟ ଜେନ୍ ଇଭେଣ୍ଟ, ସେମାନଙ୍କର ତରଫରୁ ଏଟା ଅର୍ଗାନାଇଜ ହେଇଥିଲା। ତ ଏଟା 4 ନମ୍ବର ଥର ଲାଗି ସମ୍ବଲପୁରରେ ସମ୍ବଲପୁରୀ ଫେସନୋଭା ହଉଛେ, ଯେନ୍ଥିରେ କି ସମ୍ବଲପୁରୀ କପଡ଼ା, ସମ୍ବଲପୁରୀ ହ୍ୟାଣ୍ଡଲୁମ୍କେ କେନ୍ତା ବିଶ୍ୱ ଦରବାରରେ ପହଞ୍ଚି ପାରବା, ସେଥିର୍ଲାଗି ବୋଲିକି ପ୍ରଫେସନାଲ ମଡେଲ ମାନେ ଆସିକିରି ସେଇଦିନ 7 ତାରିଖ ଦିନ ନ୍ୟାସନାଲ ହ୍ୟାଣ୍ଡଲୁମ୍ ଡେ ବି ଅଛେ, ତ ତାର ଉପଲକ୍ଷେ ଏଇ ପ୍ରୋଗ୍ରାମଟା ଅର୍ଗାନାଇଜ କରାହଉଛେ। ଏବଂ ଏଥିରେ ଆମର ପ୍ରଫେସନାଲ ମଡେଲ ମାନେ ଆମର ଇନର ସମ୍ବଲପୁରୀ କପଡ଼ା, ସମ୍ବଲପୁରୀ ଡିଜାଇନର ମାନେ ଯେନ୍ଟା ଡିଜାଇନ କରିଛନ୍, ତାକେ ପିନ୍ଧବେ ଏବଂ ତାକେ ଶୋକେସ୍ କରବେ, ସୋ that କାଣା ଆମର ଯେନ୍ ସମ୍ବଲପୁରୀ ହେରିଟେଜ୍ ଅଛେ, ଆମର ଯେନ୍ କଳା ଅଛି, ଆମର ଯେନ୍ ଜିନିଷଟା ଅଛି, ସେଟା ଆମର ମାନେ ବାହାରକେ ବି ଯାଇପାରବା, ସମ୍ବଲପୁର ବାହାରକେ ଯାଇପାରବା, ଓଡ଼ିଶା ବାହାରକେ ବି ଯାଇପାରବା। ବିଗତ ଦିନରେ ମଧ୍ୟ ଯେନ୍ମାନେ ଆମର ସମ୍ବଲପୁରୀ ଫ୍ୟାସନ୍ ପାର୍ଟିସିପେଟ୍ କରିଥିଲେ ଲୋକାଲ ଡିଜାଇନର ମାନେ, ତାଙ୍କର ଡିଜାଇନ ମାନେ ବାହାରକେ ଯାଇଛେ ଏବଂ ସେମାନେ ବଡ଼ ବଡ଼ କମ୍ପାନୀ ସାଙ୍ଗରେ ମଧ୍ୟ ବର୍ତ୍ତମାନ ଆଟାଚ୍ ହେଇସାରିଛନ୍।
ସମ୍ବଲପୁରରୁ ସରସ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।